ରାୟଗଡ଼ା ଜିଲ୍ଲା କତାପେଟା ପଞ୍ଚାୟତ ଅନ୍ତର୍ଗତ ସିଲିଟଗୁଡ଼ା ଗ୍ରାମଠାରେ ଶ୍ରୀ ଶ୍ରୀ ଧ୍ୟାନ ହନୁମାନ ମନ୍ଦିର ପ୍ରତିଷ୍ଠା ବାର୍ଷିକ ଉତ୍ସବ ଅତ୍ୟନ୍ତ ଶ୍ରଦ୍ଧାଭକ୍ତି ସହ ପାଳନ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ ପୂଜ୍ୟ ଯୋଗୀ ଶ୍ରୀ ଚୈତନ୍ୟ ରାମଜୀଙ୍କ ତତ୍ତ୍ୱାବଧାନରେ ଗ୍ରାମବାସିନ୍ଦା ଭକ୍ତଜନଙ୍କର ପୂର୍ଣ୍ଣ ସହଯୋଗରେ ସୁଚାରୁ ରୂପେ ସଞ୍ଚାଳନ ହୋଇଛି। ପ୍ରାତଃକାଳୀନ ପୂଜାର୍ଚ୍ଚନା ସହ ବିଶେଷ ଅଭିଷେକ ଯଜ୍ଞ, ନାମ ସଂକୀର୍ତ୍ତନ ଆଦି ସହ କାର୍ଯ୍ୟକ୍ରମ ସୁସମ୍ପୂର୍ଣ୍ଣ ହୋଇଛି। ଏହି ବନବାସୀ ଅଞ୍ଚଳରେ ଅନେକ ଗ୍ରାମର ଭକ୍ତମଣ୍ଡଳୀ ଅଂଶଗ୍ରହଣ କରିବା ସହ ସନାତନ ସଂସ୍କୃତିର ଉତ୍ଥାନ ପକ୍ଷରେ ନିଜର ଶ୍ରଦ୍ଧାଭକ୍ତିକୁ ସଦ୍ ବିନିଯୋଗ କରିପାରିଛନ୍ତି। ବିଶେଷ ରୂପରେ କୁନି କୁନି ଶିଶୁ, ଛାତ୍ରଛାତ୍ରୀ ଏହିଭଳି କାର୍ଯ୍ୟକ୍ରମରେ ସଦା ଅଂଶଗ୍ରହଣ କରିବା ସହ ହନୁମାନ ଚାଳିଶା ଆଦି ମୁଖସ୍ଥ କରିପାରିଛନ୍ତି। ଭାକୁରଗଡ଼ା, ସିଂହପୁର, ଜେକେପୁର, ଅମଲାଭଟା ଛକ ସହ ବିଭିନ୍ନ ଅଞ୍ଚଳରୁ ଭକ୍ତମଣ୍ଡଳୀ ଠାକୁରଙ୍କର ଆଶୀର୍ବାଦ ଲାଭ କରିଛନ୍ତି। ଗ୍ରାମର ଆବାଳ ବୃଦ୍ଧା ବନିତା, ମନ୍ଦିର ପରିଚାଳନା କମିଟି ସଦସ୍ୟ ସଦସ୍ୟା, ତନ୍ମଧ୍ୟରୁ କୁର୍ମୟା ହିମିରିକା, ସିଂପୁଲକା, ହୁନାମା ହିମିରିକା, ପୂଜକ ଦୟକୃଷ୍ଣ ଉପେନ୍ଦ୍ର, ପି ରମେଶ ବାବୁ, କେ ଦିଲ୍ଲୀପ ବାବୁ, ଧର୍ମପ୍ରେମୀ ଅଲୁଶଙ୍କର, ଜି ଚିନିମା ନାଇଡୁ ପ୍ରମୁଖ ଅଂଶଗ୍ରହଣ କରିଥିଲେ। ପୂଜାର୍ଚ୍ଚନା, ପରାୟଣ, ନାମ ସଂକୀର୍ତ୍ତନ ଆଦିରେ ଅମଲାଭଟା ମହିଳା ମଣ୍ଡଳ ସହଯୋଗ କରିଥିଲେ। ପୂଜାର୍ଚ୍ଚନା ଆଦିରେ ଶ୍ରୀଯୁକ୍ତ ଲକ୍ଷ୍ମୀନାରାୟଣ ଶର୍ମା, ପଣ୍ଡିତ ହିରଧର ନାୟକ, ପଣ୍ଡିତ ଧର୍ମେନ୍ଦ୍ର ପାଣ୍ଡେ ସଞ୍ଚାଳନା କରିଥିଲେ। ରାୟଗଡ଼ା ଜିଲ୍ଲାରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଜି9 ଓଡ଼ିଆ।